ହ୍ୟାଲୋ କ୍ଲାସ୍, ଆଜିର ଭିଡ଼ିଓ ଡିସ୍କସନ୍ କରିବା ଯେ ତୁମ ବୋର୍ଡ଼ ପରୀକ୍ଷାରେ ଆସୁଥିବା ସମସ୍ତ 4 ମାର୍କିଆ କ୍ୱେଶ୍ଚିନ୍। ଆଜିର ଭିଡ଼ିଓଟି କ'ଣ ନା ସମସ୍ତଙ୍କର ଡିମାଣ୍ଡ ଅନୁସାରେ 3 ଆଉ 4 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଯାକ ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ କ'ଣ କରିନେବେ, ଭଲ ଭାବରେ ଆଟେଣ୍ଡ କରିନେବେ ଏବଂ ଏକ୍ଜାମ୍ର ପୂର୍ବରୁ ସମସ୍ତେ ଭଲରେ କ'ଣ କରିନେବେ, ପ୍ରିପେୟାର ହେଇକରି ଯିବେ। କାହିଁକିନା ଆଜି ଆମେ 90+ ସ୍କୋର୍ ଯେପରି ସାଇନ୍ସ ପେପରରେ ଆସିବ, ସେପରି ଆମେ ଟାର୍ଗେଟ୍ କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ପ୍ରଥମରୁ କ'ଣ କରିବା, ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଯେ ନାମାଙ୍କିତ ଚିତ୍ର ସହିତ ବିଦ୍ୟୁତ ଜେନେରେଟରର ଗଠନ କାର୍ଯ୍ୟ ବର୍ଣ୍ଣନା କର। ବୁଝିପାରିଲ ତ? ପ୍ରଥମ କ୍ୱେଶ୍ଚିନ୍ଟି ସମସ୍ତେ କ'ଣ କରିନେବେ ନା ଆଟେଣ୍ଡ କରିନେବେ ଏବଂ ଲେଖିନେବେ। 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ଗୋଟିଏ ଦୀର୍ଘ ଓ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ଚିତ୍ର ସହ ଏକ ପରୀକ୍ଷା ବର୍ଣ୍ଣନା କର ଏବଂ ପରୀକ୍ଷା ଲବ୍ଧ ତଥ୍ୟ ଗୁଡ଼ିକ ଓ ସିଦ୍ଧାନ୍ତ ଗୁଡ଼ିକୁ ଲେଖ। ସମସ୍ତ କ୍ୱେଶ୍ଚିନ୍ କ'ଣ ଅଛି, ଫ୍ରେମ୍ ହେଇକି ଅଛି। ଏଇଧର ତୁମେ ଚାହିଁଲେ ସେଟାକୁ ସ୍କ୍ରିନସଟ୍ ନେଇପାରିବ, ନହେଲେ କ'ଣ କରିପାରିବ ନା ଲେଖିକି ସବୁ ଯାକ ରିଭିଜନ୍ କରିନେବ। ବୁଝିପାରିଲ? ସେପରି 3 ନମ୍ବର କ୍ୱେଶ୍ଚିନ୍ ଅଛି, ମୌଳିକ ଗୁଡ଼ିକର ବର୍ଗୀକରଣ ସମ୍ପର୍କିତ ନ୍ୟୁଲାଣ୍ଡଙ୍କ ନିୟମଟି ଲେଖିବ ଏବଂ ଉଦାହରଣ ସହିତ ବୁଝାଅ। ହେଲା କି? ନ୍ୟୁଲାଣ୍ଡଙ୍କର ଯେଉଁ ଥିଲା କ'ଣ ନା ମୌଳିକ ଗୁଡ଼ିକର ବର୍ଗୀକରଣ କରିଥିଲେ, ନିୟମଟି ଲେଖିବ ଏବଂ ସେମାନଙ୍କୁ ଉଦାହରଣ ସହିତ ବୁଝେଇବା ଆମେ। 4 ନମ୍ବର କ୍ୱେଶ୍ଚିନ୍ ଆସିବ, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ନିୟମଟି ଲେଖି ବୁଝାଅ ଏବଂ ତାର ସଫଳ ଓ ବିଫଳର ପ୍ରତ୍ୟେକ ଉଦାହରଣ ଦେଇ ଆଲୋଚନା କରିବା। ବୁଝିପାରିଲ? ଏତିକ ଯେତିକ ସବୁ ଡିସ୍କସନ୍ କରାଯାଉଛି, ସବୁ ଯାକ 4 ମାର୍କିଆ କ୍ୱେଶ୍ଚିନ୍। ଯଦି କେହି ମଧ୍ୟ ଅକ୍ଷର ଗୁଡ଼ିକ କାହାକୁ କ'ଣ ହେଉନି ନା ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚୟ ରୂପରେ ଭିଡ଼ିଓଟି କ'ଣ କରିବେ, ଶୁଣିକି ଲେଖିଦେବେ ଟିକେ। ବୁଝିପାରିଲ? 5 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ କାର୍ବନ କାହିଁକି କେବଳ ସହସଂଯୋଜକ ବନ୍ଧ ଗଠନ କରେ, କାରଣ ସହିତ ଲେଖ। ହେଲା କି? 6 ନମ୍ବର କ୍ୱେଶ୍ଚିନ୍, ଆୟନିକ ମୌଳିକ ଗୁଡ଼ିକର ଭୌତିକ ଧର୍ମକୁ ଲେଖ, ଏମାନେ କାହିଁକି କଠିନ ଅବସ୍ଥାରେ ମିଳିଥାନ୍ତି। ବୁଝିପାରିଲ ତ? ଆୟନିକ ଯୌଗିକ ଗୁଡ଼ିକର ଯେଉଁ ଭୌତିକ ଧର୍ମ ଅଛି, ତାକୁ ଲେଖିବା ସହିତ ସେମାନେ କାହିଁକି ଆମକୁ କଠିନ ଅବସ୍ଥାରେ ମିଳିଥାନ୍ତି ଆମେ ଲେଖିବା। ହେଲା କି? ଆଲୋଚନା କରିବା। 7 ନମ୍ବର କ୍ୱେଶ୍ଚିନ୍, କ୍ଲୋରୋ ଆଲକାଲି ପଦ୍ଧତିରୁ ମିଳୁଥିବା ଉତ୍ପାଦନ ଗୁଡ଼ିକର ବ୍ୟବହାର ଗୁଡ଼ିକ ଲେଖିବା। ବୁଝିପାରିଲ? ଯେଉଁ କ୍ଲୋରୋ ଆଲକାଲି ପଦ୍ଧତି ଅଛି, ଆମେ କ'ଣ କରିବା ନା ତା'ର ମିଳୁଥିବା ଉତ୍ପାଦନ ଗୁଡ଼ିକର ବ୍ୟବହାର ଲେଖିବା ଏବଂ ସେ ପଦ୍ଧତିଟି ଆମେ କ'ଣ ବର୍ଣ୍ଣନା କରିବା। 8 ନମ୍ବର କ୍ୱେଶ୍ଚିନ୍, ଏକ ସରଳ ପରୀକ୍ଷା ମାଧ୍ୟମରେ ବେରିୟମ କ୍ଲୋରାଇଡ୍ ସହିତ ବା ଦ୍ରବଣରେ ସଲଫେଟ୍ ଦ୍ରବଣ ମିଶାଇଲେ କ'ଣ ହୁଏ, ଆମେ କ'ଣ କରିବା, ଲେଖିବା। ଏଇଟା ମନେ ରଖିବ, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ଟା, ଏଇଟା 4 ମାର୍କିଆ ନୁହଁ, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ଟା। ଏଇଟା କେହି ମଧ୍ୟ କ'ଣ କରିବେନି, 4 ମାର୍କିଆରେ ଇନକ୍ଲୁଡ଼ କରିବେନି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଆଲୋକର ପ୍ରକୀର୍ଣ୍ଣନ କ'ଣ, ଏକ ଚିତ୍ର ସାହାଯ୍ୟରେ ବୁଝାଅ ଏବଂ ଏଥିରୁ କ'ଣ ତଥ୍ୟ ମିଳେ ଆମକୁ। ତ ମନେ ରଖିନେବ, ଏଇଟା ହେଲେ ମଧ୍ୟ କ'ଣ ଗୋଟେ ତୁମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟା। ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ପେଣ୍ଟେନ୍ ଏବଂ କ'ଣ ହେକ୍ଜେନ୍ ବା ହେବେନ୍, ପେଣ୍ଟେନ୍ ଆଉ ହେବେନ୍ ତାର ଅଣୁ ସଂକେତ ସହିତ ସେଗୁଡ଼ିକର ଗ୍ରାଫିକ୍ ସଂକେତ ଆମେ ଲେଖିବା। ବୁଝିପାରିଲ? ତାପରେ ଦେଇଛି ଗୃହ ବିଦ୍ୟୁତ ପରିପଥର କୁଣ୍ଡଳୀ ଲଘୁ ପଠନ କ'ଣ ଏବଂ ଓଭରଲୋଡ଼ିଂ କ'ଣ। ଏଇଟା ମଧ୍ୟ 2 ମାର୍କିଆ କ୍ୱେଶ୍ଚିନ୍ ଯା ହେଲା, ଗୋଟେ 4 ମାର୍କିଆ ନୁହଁ, 2 ମାର୍କିଆ କ୍ୱେଶ୍ଚିନ୍ ଯା। ତ ନେକ୍ସଟ ଆସିବ 4 ମାର୍କିଆ କ୍ୱେଶ୍ଚିନ୍, ଓମ୍ଙ୍କ ପରୀକ୍ଷା ବର୍ଣ୍ଣନା କରି ବିଦ୍ୟୁତ ସ୍ରୋତ, ବିଦ୍ୟୁତର କ'ଣ ନା ବିଭବ ପାର୍ଥକ୍ୟ, ବିଦ୍ୟୁତର ପ୍ରତିରୋଧ ମଧ୍ୟରେ ଏକ କ'ଣ କରିବା ଆମେ ସମ୍ପର୍କ ସ୍ଥାପନ କରିବା। ମନେ ରଖିବ, ଯେଉଁ ଓମ୍ଙ୍କ ନିୟମ ଅଛି, ଓମ୍ଙ୍କ ନିୟମର କ୍ୱେଶ୍ଚିନ୍ଟା ପଡ଼ିବ ଯେ କିପରି ଆମେ କ'ଣ କରିବା, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବ ପାର୍ଥକ୍ୟ ଏବଂ ବିଦ୍ୟୁତର ଯେଉଁ ପ୍ରତିରୋଧିତା ଅଛି, ତା ଭିତରେ ଆମେ ଯେଉଁ ତିନୋଟି ଆମର ଆସିବ କ'ଣ ଏଲିମେଣ୍ଟ, ସେ ତିନିଟି ଜାଗାର କ'ଣ କରିବା, ମଧ୍ୟରେ ସମ୍ପର୍କ କ'ଣ ଅଛି, ଗୋଟେ ସୂତ୍ର ଆକାରରେ ସ୍ଥାପନ କରିବା ପରୀକ୍ଷା ସହିତ। ହେଲା କି? ତ ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ବିଦ୍ୟୁତର ବିଭବ ପାର୍ଥକ୍ୟ କ'ଣ। ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ଟା, ଏଇଟା ଲେଖନି, ଯଦି ଲେଖିବ ହେଲେ 2 ମାର୍କିଆ କ୍ୱେଶ୍ଚିନ୍ଟା ଏଇଟା। ହେଲା କି? ନେକ୍ସଟ, ବିଦ୍ୟୁତର ତାପନ ସମ୍ବନ୍ଧୀୟ H equal to FRT ସୂତ୍ରଟି ଆମେ କ'ଣ କରିବା, କାଢ଼ିବା। ମନେ ରଖିବ, ଏଇଟା ବିଦ୍ୟୁତର ଯେଉଁ କ'ଣ ଅଛି, ତାପନ ସମ୍ବନ୍ଧୀୟ ଗୋଟେ କ'ଣ ଅଛି ସୂତ୍ରଟା ଆସିବ ଆମର। ତ H equal to FRT ସୂତ୍ରଟି ଆମେ କିପରି ଆସିଲା ପ୍ରମାଣ କରିବା। ଏଇଟା ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ। ତାପରେ ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦେଇ, ହେଲା କି, କାଲସିନେସନ୍ କ'ଣ ଏବଂ ରୋଷ୍ଟିଂ କ'ଣ ବୁଝାଅ। ମନେ ରଖିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏହି ଦୁଇ ପ୍ରକ୍ରିୟାକୁ ଉପଲବ୍ଧ ଉତ୍ପାଦନ ଗୁଡ଼ିକୁ ବୈଦ୍ୟୁତିକ ଧାତୁ କିପରି ନିଷ୍କାସନ କରାଯାଏ, ଏ ପଦ୍ଧତି ଗୁଡ଼ିକ ଆମେ ବର୍ଣ୍ଣନା କରିବା। ଖୁବ୍ ସହଜ। ଯେତିକି କ'ଣ କଲି ନା ଡିସ୍କସନ୍ କଲି କ୍ୱେଶ୍ଚିନ୍ ଗୁଡ଼ିକୁ, ସବୁ ଯାକୁ ଟିପି ନେବ କିମ୍ବା ସ୍କ୍ରିନସଟ୍ ନେଇକି କ'ଣ କରିନେବ, ରିଭିଜନ୍ କରିନେବ। ତାପର ପାର୍ଟ ଯିବା ଆଉ କିଛି କ୍ୱେଶ୍ଚିନ୍ର। ଆସିଲା ଯେ 15 cm focus ଦୈର୍ଘ୍ୟ ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଠାରୁ 20 cm ଦୂରରେ ବସ୍ତୁଟିଏ ରଖିଲେ ଉକ୍ତ ବସ୍ତୁ ପାଇଁ ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ପରିଷ୍କାର ଆମେ ଚିତ୍ରରେଖଟି ଅଙ୍କନ କରିବା। ହେଲା କି? କ୍ୱେଶ୍ଚିନ୍ ଯାକ ସବୁ ଯାକ କ'ଣ କରିବ ନା ଟିପି ନେବ କିମ୍ବା ସ୍କ୍ରିନସଟ୍ ବି ନେଇପାରିବ, ଆମର ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ତୁମକୁ। 2 ନମ୍ବର କ୍ୱେଶ୍ଚିନ୍, ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ, ହେଲା କି, ସଲେନଏଡ଼ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ରର ଚୁମ୍ବକୀୟ କ୍ଷେତ୍ରରେଖା ଦର୍ଶାଇ ଯାଉଥିବା ଚିତ୍ର ଆମେ ଅଙ୍କନ କରିବା। ଏହି ଚୁମ୍ବକୀୟ କ୍ଷେତ୍ରର ରେଖା ଗୁଡ଼ିକ କ'ଣ ଦୁଇଟି ବୈଶିଷ୍ଟ୍ୟ ମଧ୍ୟ ଆମେ ଲେଖିବା। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍, ଏକ କାଚ ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣକୁ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝିବା। ହେଲା କି? କାଚ ପ୍ରିଜମ ନେବା, କାଚ ପ୍ରିଜମରେ କିପରି ପ୍ରତିସରଣ ହେଉଛି ଚିତ୍ରରେଖା ସହିତ ଆମେ ବୁଝିବା ଏବଂ ପ୍ରିଜମ ଦ୍ୱାରା ଯେଉଁ ଧଳା ଆଲୋକ ସୃଷ୍ଟି ହେଉଛି, ତାର ଧଳା ଆଲୋକର ଆମେ ତାର ଯେଉଁ କ'ଣ ଆସିବ ମୌଳିକ କ'ଣ ଧର୍ମ ଯାକ ଧଳା ଆଲୋକ ବିଷୟରେ ଆମେ କ'ଣ କରିବା, ବର୍ଣ୍ଣନା କରିବା। 4 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତର ପ୍ରତିରୋଧ କ'ଣ? ବିଦ୍ୟୁତର ପ୍ରତିରୋଧ କ'ଣ? ଏହା କିପରି ଭିନ୍ନ ଭିନ୍ନ କାରକ ଉପରେ ନିର୍ଭର କରିଥାଏ? ବିଦ୍ୟୁତର ପ୍ରତିରୋଧଟା କିପରି କାରକ ଉପରେ ନିର୍ଭର କରୁଛି ଭିନ୍ନ ଭିନ୍ନ, ଏବଂ ପ୍ରତିରୋଧିତାର ସଂଜ୍ଞା ମଧ୍ୟ ଆମେ ଲେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା, ଡୋବେରାଇନରଙ୍କ ଟ୍ରାଏଡ୍ ନିୟମ କ'ଣ? ଉଦାହରଣ ସହିତ ବୁଝାଅ। ଏହାର, ହେଲା କି, ସମାବର୍ଦ୍ଧତା ଲେଖ ବା ସୀମାବର୍ତ୍ତିତା ଲେଖ। ହେଲା କି? ଡୋବେରାଇନର ଯେଉଁ କ'ଣ କରିଥିଲେ ନା ପିରିୟଡ଼ିକ୍ ଟେବୁଲ୍ କରିଥିଲେ ତାଙ୍କର ମୌଳିକ ଗୁଡ଼ିକର, ତ ତାଙ୍କର କ'ଣ ଟ୍ରାଏଡ୍ ନିୟମଟା ଲେଖିବା ସହିତ ଉଦାହରଣ ସହିତ ବୁଝେଇବା ଏବଂ ତାର ସମବର୍ତ୍ତିତା ଲେଖିବା ଆମେ। ସମାନବର୍ତ୍ତିତା କ'ଣ ଥିଲା, ସମ, ହେଲା କି, ସେଟାରେ ଆମେ ଡେଫିନେସନ୍ ପୁରା ସହିତ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଆମକୁ। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ଅମ୍ଳତା କ'ଣ? ଏହା କିପରି କ'ଣ ହେଉଛି ପ୍ରତିହତ କରାଯାଏ ଲେଖିବା। ହେଲା କି? ଏଇଟା ସବୁ ଜାଗା ଆମର କ'ଣ 3 ମାରିଆ କ୍ୱେଶ୍ଚିନ୍ ଯାକ, କିନ୍ତୁ ପ୍ରଥମେ ଯେଉଁଟା ଡିସ୍କସନ୍ କଲେ ସେଗୁଡ଼ା ହେଉଛି କେତେ ମାରିଆ କ୍ୱେଶ୍ଚିନ୍ ଯାକ? ସେଟା 4 ମାରିଆ କ୍ୱେଶ୍ଚିନ୍ ଯାକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଏକ ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏକ ସରଳ ପରୀକ୍ଷା ମାଧ୍ୟମରେ ଏଗୁଡ଼ିକୁ ପ୍ରମାଣ କର ଯେ ଚୁମ୍ବକୀୟ କ୍ଷେତ୍ରର କ'ଣ ନା ସାମର୍ଥ୍ୟ କାହା ଉପରେ ନିର୍ଭର କରେ। ହେଲା କି? ଏଇଟା ମଧ୍ୟ 3 ମାରିଆ କ୍ୱେଶ୍ଚିନ୍ ଯାକ, ସମସ୍ତେ କ'ଣ କରିବ, ଭଲ ଭାବରେ ଦେଖିନେବ ଟିକେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଓମ୍ଙ୍କ ନିୟମ ଲେଖି ଏହାର ଗାଣିତିକ ସୂତ୍ର ଆମେ VIR ପରସ୍ପର କିପରି ସମ୍ପର୍କିତ ଆମେ ଦର୍ଶାଇବା। ମନେ ରଖିବ, ଏଇଟା VIR ପରସ୍ପର କିପରି ସମ୍ପର୍କିତ ଓମ୍ଙ୍କ ନିୟମରୁ ଆମେ ପ୍ରମାଣ କରିବାକୁ ପଡ଼ିବ ବା ଦର୍ଶାଇବାକୁ ପଡ଼ିବ। ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ପରିବାହୀର ବିଶିଷ୍ଟ ପ୍ରତିରୋଧ ପାଇଁ ଏକ ସୂତ୍ର ନିଗମନ କର। ବିଶିଷ୍ଟ ପ୍ରତିରୋଧ ଜାଣିଛନ୍ତି ଆମେ, ତାର ସୂତ୍ରଟି ଆମେ କାଢ଼ିବା ସହିତ ବିଶିଷ୍ଟ ପ୍ରତିରୋଧ କେଉଁ କାରକ ଉପରେ ନିର୍ଭର କରେ ତାହା ମଧ୍ୟ ଏକ ଲେଖିବା ଆମେ। ହେଲା, ତାର ଏକକଟା ମଧ୍ୟ ଆମେ ଲେଖିବା। 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଏମିଟର ଆଉ ଭୋଲ୍ଟମିଟର ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟକୁ ଆମେ କ'ଣ କରିବା ନା କାଢ଼ିବା ବା ଲେଖିବା। ହେଲା କି? 11 ନମ୍ବର କ୍ୱେଶ୍ଚିନ୍, ଦୂରଦୃଷ୍ଟି କ'ଣ? ଏହାର କାରଣ ଲେଖିବା। ଦୂରଦୃଷ୍ଟି ଲେଖିବା ଏବଂ ଏହାର କାରଣ ମଧ୍ୟ ଲେଖିବା। ଏହି ଦୋଷ କିପରି ସଂଶୋଧନ କରାଯାଇପାରିବ ମଧ୍ୟ ଆମେ ଲେଖିବା। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ସମୀହ ଦୃଷ୍ଟି କ'ଣ? ଏହାର କାରଣ ଗୁଡ଼ିକ ଲେଖିବା ଏବଂ ଏହି ଦୃଷ୍ଟି କିପରି ସଂଶୋଧନ କରାଯାଇଥାଏ ତାହା ମଧ୍ୟ ଆମେ ଲେଖିବା। 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ସଳଖ ଚେନ୍ ଯୁକ୍ତ ଏବଂ ଅଯୁକ୍ତ ହାଇଡ୍ରୋକାର୍ବନ କ'ଣ? ହେଲା କି? ପ୍ରତ୍ୟେକ ଗ୍ରାଫିକ୍ ସଂକେତ ସହିତ ଉଦାହରଣ ସହିତ ଆମେ ଲେଖିବା। 14 ନମ୍ବର କ୍ୱେଶ୍ଚିନ୍ ଆସିଲା, ଡଟ୍ ଆଉ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ସହ ଗୋଟିଏ ଉଦାହରଣ ଦେଇ ସହ ସଂଯୋଜକ କିପରି କ'ଣ ଯୌଗିକ ଗଠନ ହୁଏ ଆମେ ବୁଝିବାକୁ ପଡ଼ିବ। ତ ସମସ୍ତ ଥିଲା ଭୌତିକ ବିଜ୍ଞାନର, ହେଲା କି, କ'ଣ 3 ମାର୍କିଆ ଆଉ 4 ମାର୍କିଆ ପ୍ରଶ୍ନ। ତା ସହିତ ଆମେ ଯିବା ଏବେ ନେକ୍ସଟ।